ବୟ ଆମେ ବିଭିନ୍ନ ଚ୍ୟାନେଲ ଆପଣମାନଙ୍କୁ ଦେଖେଇଛୁ। ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି, ବୁଝିବା ତାଙ୍କର କଳା ପ୍ରତି। ଆଜ୍ଞା, ଏ କଳା କେମିତି କ'ଣ ଆପଣ ପାଇଲେ, କୋଉଠି କେମିତି ପାଇଲେ?
ଷ୍ଟାର୍ଟ କଲି ଫାଷ୍ଟ ୟୁଟ୍ୟୁବରେ ଦେଖିକି। ୟୁଟ୍ୟୁବରେ ଦେଖିଲି ମୁମ୍ବାଇରେ ଅଛନ୍ତି ଗୋଲ୍ଡେନ୍ ୟୁନିକ୍, ତାଙ୍କୁ ଦେଖିକି ମୁଁ ତାଙ୍କଠୁ ଇନ୍ସପାୟାର ହେଇକି ମୁଁ ଷ୍ଟାର୍ଟ କଲି। ଓଡ଼ିଶାରେ ଆର୍ଟିଷ୍ଟ କେହି ନଥିଲେ, ମୁଁ ଫାର୍ଷ୍ଟ ଟାଇମ୍ ଷ୍ଟାର୍ଟ କରିଥିଲି ଆଉ।
କେତେ ଦିନ ହେଲାଣି?
3 ମାସ ହେଇଗଲା।
ଟିକେ ଆପଣ ଠିଆ ହୁଅନ୍ତୁ, ପ୍ରଥମେ ଦେଖିବା କନଷ୍ଟାଣ୍ଟ। ଦର୍ଶକ ବନ୍ଧୁ, ଇଏ କନଷ୍ଟାଣ୍ଟ 6ରୁ 7 ଘଣ୍ଟା କେମିତି ଠିଆ ହେଇପାରିବେ? ଓଡ଼ିଶାରେ ଆମକୁ ଦେଖିବାକୁ ମିଳୁନଥିଲା। ପ୍ରଥମ ଥର ଯାଇକି ଆମେ ଓଡ଼ିଶାରେ ଦେଖିଲେ ଗୋଲ୍ଡେନ୍ ବୟ। ଦେଖନ୍ତୁ, ତାଙ୍କର ଭିଡ଼ିଓଟା ପୁରାପୁରି ମୁଁ ଆପଣଙ୍କୁ ଦେଖାଉଛି। କନଷ୍ଟାଣ୍ଟ 6ରୁ 7 ଘଣ୍ଟା ସେ ଠିଆ ହେଇପାରିବେ। ନିଜର କଳା ଲୋକଙ୍କ ପାଖକୁ ଆଣିବା, ଲୋକଙ୍କୁ ଦେଖିବା ଉଦ୍ଦେଶ୍ୟ, ଆଉ କୌଣସି ଉଦ୍ଦେଶ୍ୟ ନାହିଁ। ମୋ କଳାଟାକୁ ଲୋକଙ୍କୁ ଦେଖେଇବି। ଏଭଳିଆ ବହୁତ ଗୁଡ଼ିଏ କଳା ଓଡ଼ିଶା ଲୁଚିଛି। ଏମାନଙ୍କୁ ଆମେ କେଉଁ ବଣମଲ୍ଲି, ଏମାନଙ୍କର ପ୍ରତିଭା ଏମାନଙ୍କୁ ଦେଖିବା ପାଇଁ କେଉଁ ସୁଯୋଗ ମିଳେନି। କୌଣସି ଜାଗାରେ ମେଳା ପଡ଼ିଲା, କୌଣସି କିଛି ପଡ଼ିଲା, ଏମାନେ କଳାକୁ ଦେଖାନ୍ତି, ଯାହାକି ଆମେ ବିସ୍ମୟ ଆଶ୍ଚର୍ଯ୍ୟ ଜିନିଷ। ଜଣେ ବ୍ୟକ୍ତି କନଷ୍ଟାଣ୍ଟ ଏଭଳିଆ ପରିସ୍ଥିତିରେ 6ରୁ 7 ଘଣ୍ଟା ଠିଆ ହେବା ଆଜିକାଲି ତ ବହୁତ କଷ୍ଟ। ଆମେ ଯେଉଁ ଗୋଲ୍ଡେନ୍ ମ୍ୟାନ୍ ଭାଇଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଭାଇଙ୍କର ପ୍ରଚେଷ୍ଟା ଏଭଳିଆ ଚାଲୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଯେଉଁ ପୋଜିସନରେ ଠିଆ ହେଇଛି, ଏମିତି ପୋଜିସନରେ କୌଣସି ବ୍ୟକ୍ତି ନାହିଁ 6ରୁ 7 ଘଣ୍ଟା ଠିଆ ହେଇପାରିବ। ଆମେ ତ 5 ମିନିଟ୍ ଠିଆ ହେଲେ ଆମର ଗୋଡ଼ କିଛି କ'ଣ ହେଇଯାଉଛି। ଦେଖନ୍ତୁ, ଏଭଳିଆ କନଷ୍ଟାଣ୍ଟ ଦେଖନ୍ତୁ, ଭଲ କି ଦେଖନ୍ତୁ ଭାଇ। ଇଏ ସାଧାରଣ ମଣିଷ ଜଣେ, କୌଣସି ମୂର୍ତ୍ତି ନୁହନ୍ତି। ଆମେ ଛୁଇଁକି ବି ଦେଖିବା, ମୂର୍ତ୍ତି ନୁହେଁ, ସାଧାରଣ ମଣିଷ। ଏଭଳିଆ ପ୍ରତିଭାକୁ ଲୋକଲୋଚନ ଆଣିବା ପାଇଁ ସମସ୍ତେ ଚେଷ୍ଟା କରନ୍ତୁ। ଏଭଳିଆ ବ୍ୟକ୍ତିତ୍ୱ, ଏଭଳିଆ ପରିଚୟ, ଏଭଳିଆ ଓଡ଼ିଶାର ନିଆରା। ଯେହେତୁ ଆମେ ଗର୍ବିତ ଓଡ଼ିଆ, ମୁଁ ଓଡ଼ିଆ, ମୁଁ ଓଡ଼ିଶା, ଓଡ଼ିଆ ଭାରି ବଢ଼ିଆ। ଓଡ଼ିଶାରେ ଏଭଳିଆ ପ୍ରତିଭା ପାଇ ଆମେ ଏସିଆ ନ୍ୟୁଜ୍ ପରିବାର ତାକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ମୁଁ ଏବଂ ନିଜେ ବି ତାଙ୍କୁ ଧନ୍ୟବାଦ ଦେଉଛି। ସିଏ ଏମିତି ପ୍ରଚେଷ୍ଟା ଚାଲୁ ରଖନ୍ତୁ, ଏଭଳିଆ ଜିନିଷକୁ ଲୋକଲୋଚନ ଆଣୁଛୁ। ରହୁଛି ଦର୍ଶକ ବନ୍ଧୁ, ଭୁବନେଶ୍ୱର କ୍ୟାମେରା ପର୍ସନ ଅବ୍ଦୁଲ ସତ୍ତାରଙ୍କ ସହ ମିନୟ ଚନ୍ଦନ, ଏସିଆ ନ୍ୟୁଜ୍।